ଦେଖନ୍ତୁ, ଯେତେବେଳେ ସରକାର ଆମକୁ 17 18 ପଦଯାତ୍ରାକୁ ରୋକିଲେ, ସେତେବେଳେ ଆମେ ନିଷ୍ପତ୍ତି କରୁଛୁ ଆଜି ଯେ 17 ତାରିଖ ଦିନ ଆମେ ଚାଷୀ ହଜାର ହଜାର ଆସିବେ ଏବଂ କ୍ୟାପିଟାଲ ପୋଲିସ ଷ୍ଟେସନରେ ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ଜମିନ ହଡ଼ପ କେସ୍ରେ ଏଫଆଇଆର୍ ଦେବେ। ଯଦି ସରକାର ପୋଲିସ ଲଗେଇ ରୋକିବାକୁ ଚେଷ୍ଟା କରନ୍ତି, ତାହେଲେ ନିଶ୍ଚିତ ଭାବରେ ଜେଲଭରା ଆନ୍ଦୋଳନ ହେବ, ହଜାର ହଜାର ଚାଷୀ ଜେଲକୁ ଯିବେ, କିନ୍ତୁ ଏଫଆଇଆର୍ ଦେଇକରି ଯିବେ। ଏହି ନିଷ୍ପତ୍ତି ଆମେ ନେଇଛୁ। ଦାବି ଏଇଆ, ପ୍ରଥମ ଦାବି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ 10,000 ଏକର ଜମି ବେଦାନ୍ତକୁ ଦେଇଛନ୍ତି, ଯାହାକୁ ସୁପ୍ରିମକୋର୍ଟ ଏପ୍ରିଲ 12ରେ କହିଛନ୍ତି ଏହା ହେଉଛି ବେଆଇନ। ଆମର ଦାବି ହେଉଛି ଯେ ଏଇ ବେଆଇନ କାମ ଯେଉଁ ମୁଖ୍ୟମନ୍ତ୍ରୀ କରିଛନ୍ତି, ତାଙ୍କୁ ଜେଲ୍ ନିଆଯାଉ ଏଇ ଅପରାଧିକ ମାମଲାରେ, ପ୍ରଥମ ଦାବି। ଦ୍ୱିତୀୟ, ଯେ ଯେଉଁ କଥା ଆମେ କହୁଛୁ ଯେ ଅତି କମରେ ସରକାର ଯେଉଁ ଜମି ନେଇ ଦେଇଛନ୍ତି ବେଦାନ୍ତକୁ, ତାକୁ ଚାଷୀଙ୍କୁ ଫେରେଇ ଦିଅନ୍ତୁ। କିନ୍ତୁ ପ୍ରଥମ କଥା ପାଇଁ ଯେଉଁ ଏଫଆଇଆର୍ ଦେବାକୁ ଆସିବୁ ଯେ ମୁଖ୍ୟମନ୍ତ୍ରୀ ଜେଲ୍ ଯିବେ ଏବଂ ସେଥିପାଇଁ ଏଫଆଇଆର୍ ଦିଆଯିବ। ଯଦି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଏଫଆଇଆର୍ ଦେବା ସମୟରେ ପୋଲିସ ସହଯୋଗ ନ କରି ଆମକୁ ଇଏ ଜେଲ୍ ନେବାକୁ ଚେଷ୍ଟା କରେ, ତାହେଲେ ଆମେ ଜେଲ୍ ଭରା ଆନ୍ଦୋଳନରେ ସାମିଲ ହେବୁ ଏବଂ ହଜାର ହଜାର ଚାଷୀ ଜେଲ୍ ଯିବେ। ଏଇ କଥାକୁ ନେଇକି ଆମେ 17 ତାରିଖ ଆସିବୁ।